ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। Welcome back to my channel DS Nitya Real Life. ଆଉ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ନିତ୍ୟାର ହୋମ୍ ଟୁର୍। ଆଉ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ହୋମ୍ ଟୁର୍ ଦେଖନ୍ତୁ। ନିତ୍ୟାର ହୋମ୍ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ନିତ୍ୟାର ରୁମ୍। ଏଇଟା ହେଲା ମେନ୍ ଡୋର୍। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଅଛନ୍ତି। ନୂଆ ଘର କମ୍ପ୍ଲିଟ୍ ହେଇକି ଅଛି, କିନ୍ତୁ ଘର ପ୍ରତିଷ୍ଠା ହେଇନି ବୋଲି ଆମେମାନେ କେହି ରହିନୁ। ଆଉ ଦେଖନ୍ତୁ, ଡାଇନିଂ ରୁମ୍ର ଏଇ କଲର୍ଟା। ଦେଖନ୍ତୁ, ଏଇଟା ହେଉଛି ଡାଇନିଂ ରୁମ୍। ଇନଭର୍ଟର ଆଉ ୱାସିଂ ମେସିନ୍ ସବୁ ଫିଟିଂ ସରିଛି। ଆଉ ଡାଇନିଂ ରୁମ୍ ସାଇଡ଼୍ରେ ଅଛି ଆମର ଠାକୁର ରୁମ୍। ତ ଚାଲନ୍ତୁ, ଏବେ ଠାକୁର ରୁମ୍ ଭିତରେ ଦେଖିବା। ଦେଖନ୍ତୁ, ଏଇଟା ହେଲା ଠାକୁର ରୁମ୍, ଠାକୁରଙ୍କ ରୁମ୍। ଏଇଟା କେମିତି ଅପରିଷ୍କାର ହେଇକି ସବୁ ପଡ଼ିଛି। ଏଇଟା ସବୁ ସଫା ହେଇନି, ଘର ପ୍ରତିଷ୍ଠା ହେବ ଯେବେ ସେବେ ସଫା ହେବ ସବୁ। ଏଇଟା ହେଉଛି ଡାଇନିଂ ରୁମ୍ଟା, ଦେଖନ୍ତୁ। ଆଉ ଉପରେ ଦୁଇଟା ଝୁମର ଲାଗିଛି, ଦେଖିପାରୁଥିବେ। ଏଗୁଡ଼ା ରାତିରେ ଲାଇଟ୍ ଲାଗିଲେ ମସ୍ତ ଲାଗିବ। ଆଉ ଚାଲନ୍ତୁ, ଏବେ ଯିବା କିଚେନ୍ ରୁମ୍କୁ। କିଚେନ୍ ରୁମ୍ର ଲାଇଟ୍ ଅନ୍ କରିଦେବା। ଲାଇନ୍ ପଳେଇଛି ତ, ଗୋଟେ ମିନିଟ୍ ରୁହନ୍ତୁ। ଏଇ ରୁମ୍କୁ ଇନଭର୍ଟର କନେକ୍ସନ୍ ଦିଆଯାଏନି। ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଲା କିଚେନ୍ ରୁମ୍। କିଚେନ୍ ରୁମ୍ କଲର୍ଟା ବି ଏମିତି କଲର୍ ଦିଆହେଇଛି।
ଫ୍ୟାନ୍ ସେଠି ଲାଗିଛି। ସବୁ କମ୍ପ୍ଲିଟ୍ ସରିଛି, କିନ୍ତୁ ଘର ପ୍ରତିଷ୍ଠା ନହେଲେ ତ ରହିହେବନି, ନୂଆ ଘର ତ। ସେଥିପାଇଁ ଆମେ ଉପରେ କିଛି ବି ବ୍ୟବହାର କରିନୁ ଏଯାଏଁ। ଏସି ଫିଟିଂ ସରିଛି, ଇନଭର୍ଟର, ୱାସିଂ ମେସିନ୍ ସବୁ ନେଇ ଆସିଛୁ ଏଠିକି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିତ୍ୟାର ହୋମ୍ ଟୁର୍ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଏଇଟା ବାହାରଟା। ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ ତଳ ଫ୍ଲୋର୍ର ଭିଡ଼ିଓ, ଗାର୍ଡ଼େନ୍ ସବୁ ଦେଖେଇବି। ବାସ୍, ମୋ ଭିଡ଼ିଓ ସାଥିରେ ଯୋଡ଼ି ହେଇ ରୁହନ୍ତୁ।